ରାଜସ୍ୱ ଗାଁରେ ପରିଣତ ହୋଇଛି ପଡ଼ା ଗାଁ। ବର୍ଷେ ଭିତରେ 263ଟି ପଡ଼ା ଗାଁକୁ ରାଜସ୍ୱ ଗାଁରେ ପରିଣତ କରାଯାଇଥିବା ବିଧାନସଭାରେ ଉତ୍ତର ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆଉ 147ଟି ପଡ଼ା ଗାଁକୁ ରାଜସ୍ୱ ଗାଁ କରିବା ପାଇଁ ବିଚାର ଚାଲିଛି। ଆସନ୍ତା ଏପ୍ରିଲ ମାସ ସୁଦ୍ଧା ଏହା ଚୂଡ଼ାନ୍ତ ହେବ। ଏବେ ଟେକ୍ନୋଲୋଜି ଜରିଆରେ ମ୍ୟାପ୍ ପରିବର୍ତ୍ତନ ଓ ବାଉଣ୍ଡ୍ରି ଡିମାର୍କେସନ କରାଯାଉଛି। 6ରୁ 7 ଦିନ ଭିତରେ କାମ ଶେଷ ହେବ ଏବଂ ଯେଉଁ ଗାଁ ରାଜସ୍ୱ ହେବା ଦରକାର, ସେ ନେଇ ତହସିଲଦାରଙ୍କ ଜରିଆରେ ଆବେଦନ କରିବାକୁ କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜସ୍ୱ ଗାଁ ଏକ ସ୍ୱୀକୃତି। ଏହାଦ୍ୱାରା ଗ୍ରାମବାସୀଙ୍କୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗରିବ କଲ୍ୟାଣ ଯୋଜନାରେ ଫାଇଦା ମିଳିପାରିବ।
ବିଗତ 30 ବର୍ଷରେ ଯେତିକି, ଆମେ ମୋଟାମୋଟି ଗୋଟିଏ ବର୍ଷ ଭିତରେ ସେତିକି କରିବା ପାଇଁ ଯାଉଛୁ। ଯେଉଁ ଯେଉଁ ବିଧାୟକମାନଙ୍କର, ମାନ୍ୟବର ବିଧାୟକମାନଙ୍କର ରାଜସ୍ୱ ଗାଁର ଆବଶ୍ୟକତା ଅନୁଭବ କରୁଛନ୍ତି, ସେମାନେ ସମସ୍ତେ ତହସିଲଦାରଙ୍କ ମାଧ୍ୟମରେ, ଗ୍ରାମବାସୀଙ୍କର ମାଧ୍ୟମରେ ଆବେଦନ କରାନ୍ତୁ। ଆମେ ଦାୟିତ୍ୱ ନେଉଛୁ ଯେ ଗାଁକୁ ରାଜସ୍ୱ ଗାଁରେ ରୂପାନ୍ତରିତ କରିବାର ଆବଶ୍ୟକତା ଏ ସରକାର ଅନୁଭବ କରୁଛି।